ବାହାଘର ପୂର୍ବରୁ କନିଆ ବେଶରେ ଜିମ୍ରେ ପହଞ୍ଚିଲେ ଝିଅ। ଆଉ ତାପରେ ଯାହା ସବୁ ଘଟିଲା ତାହା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଜିମ୍ରେ କନିଆ ବେଶରେ ଯୁବତୀଙ୍କୁ ଦେଖି ଜିମ୍ରେ ଥିବା ବଡି ବିଲ୍ଡରମାନେ ବି ତାଜୁବ ହୋଇଯାଇଥିଲେ। ଫଟୋଗ୍ରାଫର ବିଭିନ୍ନ ଆଙ୍ଗେଲରୁ ଫଟୋ ଉଠାଇ ଚାଲିଥିଲା। ଆଜିକାଲି ବିବାହ ପୂର୍ବରୁ ପ୍ରି ୱେଡିଂ ଫଟୋସୁଟ୍ ଏକ ଫ୍ୟାସନ ପାଲଟିଗଲାଣି। ବାହାଘର ପୂର୍ବରୁ ବରକନ୍ୟା ତାଙ୍କର ପ୍ରତିଟି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଫଟୋସୁଟ୍ ଏବଂ ପ୍ରି ୱେଡିଂ ଭିଡିଓ ବନାଇଥାନ୍ତି। ସମସ୍ତେ ଚାହାନ୍ତି କି ନିଆରା ଢଙ୍ଗରେ ପ୍ରି ୱେଡିଂ ଫଟୋସୁଟ୍ କରିବା ପାଇଁ। ଏଥିପାଇଁ ବିଭିନ୍ନ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ଯାଇ ସେଠାରେ ଫଟୋସୁଟ୍ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜଣେ ଯୁବତୀ ଜିମ୍ରେ ଏପରି ସ୍ୱାଗ୍ ଦେଖାଇଛନ୍ତି, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ନିଜର ବିବାହ ପୂର୍ବରୁ କନିଆ ଜିମ୍ରେ ପହଞ୍ଚି ଡମ୍ବଲ୍ସ ଧରି ବାଇସେପ୍, ଟ୍ରାଇସେପ୍ ଏବଂ ଇନକ୍ଲାଇନ୍ ଚେଷ୍ଟ ପ୍ରେସ୍ ମାରି ଡୋଲେସୋଲେ ଦେଖାଇ ଫଟୋସୁଟ୍ କରିଥିବାର ନଜର ଆସିଥିଲେ। ସବୁଠୁ ବଡ଼ କଥା ହେଉଛି, ଦେହରେ ଶାଢ଼ୀ, ହାତରେ ଚୁଡ଼ି, ମଥାରେ ସିନ୍ଥି ପିନ୍ଧି ପୁରା କନିଆ ବେଶରେ ପାଖାପାଖି 35 କେଜିର ଡମ୍ବଲ୍ସ ଧରି ଚେଷ୍ଟ ପ୍ରେସ୍ ଏବଂ ବାଇସେପ୍ସ ୱାର୍କଆଉଟ୍ କରିଥିଲେ, ଯାହା ସେଠାରେ ଥିବା ବଡି ବିଲ୍ଡର୍ସଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ବାସ୍ତବରେ ପ୍ରି ୱେଡିଂ ସୁଟ୍ରେ କିଛି ଅଲଗା କରିବା ପାଇଁ ଯୁବତୀ ଜଣକ ଏପରି କରିଥିଲେ। ଜିମ୍ରେ ବ୍ୟାୟାମ କରି ଫଟୋସୁଟ୍ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଜଣେ ଆଇପିଏସ୍ ଅଧିକାରୀ ରୁପିନ ଶର୍ମା ଟ୍ୱିଟ୍ କରିଛନ୍ତି। ଦେଖନ୍ତୁ ପୁରା ଭିଡିଓ।